ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଗ୍ରାମ ପଞ୍ଚାୟତ ମୁଣ୍ଡାଆମ୍ବଠାରେ ହୋଇଥିବା ବରୁଣ ବେଭରେଜ କମ୍ପାନୀ ସମ୍ମୁଖରେ ଧାରଣା ଓ ପ୍ରତିବାଦ କରିଛନ୍ତି ସ୍ଥାନୀୟ ଲୋକେ ଓ ଛଟେଇ କର୍ମଚାରୀ। ସୂଚନା ଅନୁସାରେ, ଜଙ୍କିଆ ଗ୍ରାମ ପଞ୍ଚାୟତ ମୁଣ୍ଡାଆମ୍ବ ମୌଜାରେ ଥିବା ସରକାରୀ ଜମିରେ କେତେକ ଜାତୀୟ ସ୍ତରୀୟ କମ୍ପାନୀ ପୁଞ୍ଜି ନିବେଶ କରିବାକୁ ତତ୍କାଳୀନ ସରକାରଙ୍କଠାରୁ ଅନୁମତି ନେଇଥିଲେ। ଉକ୍ତ ଜମି ଉପରେ ଜଙ୍କିଆ ଗ୍ରାମ ପଞ୍ଚାୟତର ଲୋକେ ଚାଷବାସ କରି ନିଜର ପରିବାର ପ୍ରତିପୋଷଣ କରିଥିଲେ। ସେହି ଜମିରେ କମ୍ପାନୀ ପ୍ରତିଷ୍ଠା ହେବା ଜାଣି ସ୍ଥାନୀୟ ଗ୍ରାମ ପଞ୍ଚାୟତ ଲୋକେ ବିରୋଧ କରିଥିଲେ। ସେ ସମୟରେ ଖୋର୍ଦ୍ଧାର ତତ୍କାଳୀନ ଜିଲ୍ଲାପାଳ, ଖୋର୍ଦ୍ଧା ଏସ୍ପି ସ୍ଥାନୀୟ ଲୋକ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିଥିଲେ। ସ୍ଥାନୀୟ ଲୋକଙ୍କ ପ୍ରସ୍ତାବ ଥିଲା, କମ୍ପାନୀ ହେଲେ ସ୍ଥାନୀୟ ଅଞ୍ଚଳର ଯୁବକମାନେ ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ନିଯୁକ୍ତି ପାଇବେ। ହେଲେ କମ୍ପାନୀ କାର୍ଯ୍ୟ ସରିବା ପରେ କମ୍ପାନୀ ତାର ମନମୁଖୀ ଭାବେ କାର୍ଯ୍ୟ କଲା। କମ୍ପାନୀ ଖୋର୍ଦ୍ଧା ଜିଲ୍ଲା ଲୋକମାନଙ୍କୁ କମ୍ପାନୀରେ ନିଯୁକ୍ତି ଦେଇ ବାହାର ରାଜ୍ୟର ପିଲାମାନଙ୍କୁ ନିଯୁକ୍ତି ଦେଇ କାମ ଆରମ୍ଭ କଲା। ସ୍ଥାନୀୟ ଅଞ୍ଚଳର ହାତଗଣତି କେତେକ ପିଲା ଠିକାଦାରଙ୍କ ମାଧ୍ୟମରେ କାମ କଲେ। ହେଲେ ସେମାନେ କମ୍ପାନୀରେ ଅଧିକ ସମୟ କାର୍ଯ୍ୟ କଲେ। ଶ୍ରମିକମାନଙ୍କୁ ଉଚିତ ପାରିଶ୍ରମିକ ମିଳିଲା ନାହିଁ। ଶ୍ରମିକମାନେ ଏନେଇ କମ୍ପାନୀର ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିବାରେ ସେମାନେ ଶ୍ରମିକମାନଙ୍କୁ କାର୍ଯ୍ୟ କରିବା ପାଇଁ ବାରଣ କରି ଗୋଟେ ମାଧ୍ୟମରେ ପ୍ରବେଶ କରାଇଲେ ନାହିଁ। ଏନେଇ ଶ୍ରମିକମାନେ ଜଙ୍କିଆ ଗ୍ରାମ୍ୟ କମିଟିରେ ଅଭିଯୋଗ କରିବା ପରେ ଜଙ୍କିଆ ଗ୍ରାମ କମିଟି ଏହାକୁ ଗୁରୁତର ସହ ନେଇଥିଲା। ଆଜି ଜଙ୍କିଆ ଗ୍ରାମ ପଞ୍ଚାୟତ କମିଟିର ସଂଯୋଗ ମହେଶ ରାଉତରାୟଙ୍କ ନେତୃତ୍ୱରେ ପୂର୍ବତନ ସରପଞ୍ଚ କାଳୀଚରଣ ଜଗଦେବ, ଅକ୍ଷୟ ଉଦୟ ସିଂ ଓ ରାଜୁ ମାନସିଂଙ୍କ ନେତୃତ୍ୱରେ ଶତାଧିକ ଗ୍ରାମବାସୀ ଓ କାର୍ଯ୍ୟରୁ ବାହାରିଥିବା କର୍ମଚାରୀମାନେ ଏକତ୍ରିତ ହୋଇ କମ୍ପାନୀର ମୁଖ୍ୟ ଫାଟକ ସମ୍ମୁଖରେ ବସି ରହି ପ୍ରତିବାଦ କରିଥିଲେ। ଖବର ପାଇ ଜଙ୍କିଆ ଥାନା ଆଇଆଇସି, ଖୋର୍ଦ୍ଧା ଏସ୍ଡିପିଓ, ଖୋର୍ଦ୍ଧା ତହସିଲଦାର, ଖୋର୍ଦ୍ଧା ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନରତ ଲୋକମାନଙ୍କ ସହିତ ଆଲୋଚନା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଚଳିତ ମାସ 23 ତାରିଖରେ ଜିଲ୍ଲା ପ୍ରଶାସନ, କମ୍ପାନୀ କର୍ତ୍ତୃପକ୍ଷ ଓ ସ୍ଥାନୀୟ ଜଙ୍କିଆ ଗ୍ରାମବାସୀମାନଙ୍କ ସହିତ ଆଲୋଚନା ବାବଦରେ ସ୍ଥାୟୀ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଦୁଃଖ ଆଉ ପରିତାପର ବିଷୟ, ମୋ ଗାଁ ଭିଟାମାଟିରେ, ମୁଣ୍ଡାଆମ୍ବ ଭିଟାମାଟିରେ 10-15ଟି ପ୍ରୋଜେକ୍ଟ ହେବାକୁ ଯାଉଛି। ହ୍ୱେୟାରାଜ୍ ଏଠି ମୋ ଗାଁର ଠିକ୍ରେ ଲୋକ 2-3 ଜଣ ମାତ୍ର, ହାତ ଗଣତି 2-3 ଜଣ ପୋଷ୍ଟିଂ ହେଇଛନ୍ତି, ସେଇଟା ବି ଫୋର୍ଥ ଗ୍ରେଡ଼ରେ। ଇଏ ହେଉଛି ଏଠିକାର ମୋ ଦୁଃଖର ବିଷୟ। କାଲି ମଧ୍ୟ MLA industry secretary phone କରିକି କହିଲେ, ମୁଁ ସେଠି ପ୍ଲାଣ୍ଟ କରିବାକୁ ବେକ ଦେଇଦେବି, ପ୍ଲାଣ୍ଟ ହେବ ଏବଂ ହେଉ, କିନ୍ତୁ ମୋର ଆପଣଙ୍କୁ ଗୋଟିଏ ଡିମାଣ୍ଡ ରହୁଛି ଯେ ମୋ ଅଞ୍ଚଳର ଲୋକମାନେ ସେଠି ପୋଷ୍ଟିଂ ହୁଅନ୍ତୁ। ପ୍ରଥମେ ଲୋକାଲ ଲୋକ ପୋଷ୍ଟିଂ ହୁଅନ୍ତୁ, ମୁଣ୍ଡାଆମ୍ବ ବା ଜଙ୍କିଆ ପଞ୍ଚାୟତର ଲୋକ ପୋଷ୍ଟିଂ ହୁଅନ୍ତୁ ଯୋଗ୍ୟତା ଅନୁସାରେ। ଆମେ କହୁନୁ ଯେ ଆମକୁ ଆମ ଯୋଗ୍ୟତା ଅନୁସାରେ ଆମକୁ ବଡ଼ ଉପାଧି ଦିଆଯାଉ, ସେ କଥା ନାହିଁ। ଆମକୁ ଯୋଗ୍ୟତା ଅନୁସାରେ ଆମକୁ ଏଠି ନିଯୁକ୍ତି ଦିଆଯାଉ। ବା 5 ମାସ ହେଲା ପ୍ଲାଣ୍ଟ ଚାଲିଲାଣି। ଏଠି କିଛି ଦଣ୍ଡିଆଙ୍କୁ ଧରିକି ଏଠି ଲୋକ ଏଠି ଚାଲି ମାନେ ଅରାଜକ ଚଲେଇଛନ୍ତି, ଅରାଜକ ଚଲେଇଛନ୍ତି। ଗୋଟେ ଦଣ୍ଡିଆର ନାମ ଆମେ କୁଆଡ଼େ
ଆଜ୍ଞା, କ'ଣ ଦାବି? କ'ଣ ଦାବି କ'ଣ?
ଆମର ଦାବି ଲୋକାଲ, ପ୍ରଥମେ ଲୋକାଲ, ତାପରେ ତମେ ଭାଇ। ଆମର ତ ଲୋକାଲରେ ଏତେ ଲୋକ ନାହାନ୍ତି ଯେ ମୋ ପଞ୍ଚାୟତରେ ମ୍ୟାକ୍ସିମମ୍ 200 ପିଲା ଅଛନ୍ତି। 200 ପିଲାକୁ ପୋଷ୍ଟିଂ କଲା ପରେ ତୁମେ ଆଉ ଏ ଅଞ୍ଚଳରୁ, ଆଉ ଆଖପାଖ ଅଞ୍ଚଳରୁ ତୁମେ ପୋଷ୍ଟିଂ କଲେ ଆମର କିଛି ଦୁଃଖ ନାହିଁ। ଆମକୁ ପ୍ରଥମେ ଆମ ଲୋକାଲ ପିଲାଙ୍କୁ ଦିଆଯାଉ ପୋଷ୍ଟିଂ। ନେକ୍ସଟ ତମେ ଆମ ଚାରିପଟ ଯାଇକି ତମେ ଖୋର୍ଦ୍ଧା ଜିଲ୍ଲାରୁ ବା ଯିବ ଓଡ଼ିଶାରୁ କାହାକୁ ଆଣିକି ପୋଷ୍ଟିଂ କର। ଇଏ ହେଉଛି ଆମର ମୁଖ୍ୟ ଦାବି।
ଘର ମୋର ମୁଣ୍ଡାଆମ୍ବ ଜଙ୍କିଆ। ଆମେମାନେ ପ୍ରତିବାଦ କରି ଆସୁଛୁ, ଏ ଶିଳ୍ପାନୁଷ୍ଠାନ ଗଢ଼ି ଉଠୁ, ଆମମାନଙ୍କର ଉପକାର ହେଉ, ଆମମାନଙ୍କର ବେକାରୀ ସମସ୍ୟା, ଆମ ଗାଁର, ଆମ ଜଙ୍କିଆ ପଞ୍ଚାୟତର ଯେଉଁମାନେ ବେକାର ଅଛନ୍ତି, ଶିକ୍ଷାଗତ ଯୋଗ୍ୟତାକୁ ନେଇ ସେମାନେ ନିଯୁକ୍ତି ପାଆନ୍ତୁ। କିନ୍ତୁ ଏ କମ୍ପାନୀ, ଏ ଯେଉଁ ବରୁଣ ବେଭରେଜ କମ୍ପାନୀ ଆମକୁ ପ୍ରତିଶ୍ରୁତି ଦେଇଥିଲା ଜିଲ୍ଲାପାଳଙ୍କ ଆଗରେ, ଉପଜିଲ୍ଲାପାଳଙ୍କ ଆଗରେ ଯେ ଏଠି ସ୍ଥାୟୀ ନିଯୁକ୍ତି ଦିଆଯିବ, ତୁମକୁ 33% ନିଯୁକ୍ତି ଦିଆଯିବ ତୁମ ପଞ୍ଚାୟତର ଅଧିବାସୀ ଯୁବକ ଶିକ୍ଷିତମାନଙ୍କୁ। କିନ୍ତୁ ଗୋଟିଏ ହେଲେ ପିଲାଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ନିଯୁକ୍ତି ଦିଆଯାଇ ନାହିଁ। ଏଠି ଯେଉଁ ଲେବର ବା ଯେଉଁ ଷ୍ଟାଫ୍ ଅଛନ୍ତି, ଜଣେ ମାନେ ସିକ୍ୟୁରିଟି ଅଫିସର ଯିଏ ଅଭୟ ବାବୁ, ତାଙ୍କ ଥ୍ରୁରେ ଏଠି ଚାରି ଚାରିଟା କଣ୍ଟ୍ରାକ୍ଟରଙ୍କର ପିଲା ପ୍ରାୟ 5-6 ହଜାର ପିଲା ଅଛନ୍ତି, ଯେଉଁଠିକି ଜଙ୍କିଆ ପଞ୍ଚାୟତର ଗୋଟିଏ ପିଲା ନାହାନ୍ତି। ସେ 10,000 20,000 ଲେଖା ନେଇକି ଏଠି ସବୁ ଷ୍ଟାଫ୍ ପିଲା ଏନଗେଜମେଣ୍ଟ କରୁଛନ୍ତି। ଆମେ ପ୍ରତିବାଦ କଲେ ସେମାନେ ପୋଲିସର ଭୟ ଦେଖାଉଛନ୍ତି। ତେଣୁ ସରକାର ଚେଞ୍ଜ ହେଇଯାଇଛି। ସେତେବେଳେ ପାଣ୍ଡିଆନ ସରକାର ଆମକୁ ଏଠି ପୋଲିସ କି ସରପଞ୍ଚକୁ ନେଇକି ମଧ୍ୟ ଥାନାରେ ବସାଉଥିଲେ। ଏବେ ଆମ ସରକାର ଚେଞ୍ଜ ହେଇଯାଇଛି। ତେଣୁ ଆମେ ଚାହୁଁଛୁ ଆମର ମାନେ ଶାନ୍ତିପୂର୍ଣ୍ଣ ଭାବରେ
ସରକାର ହେଇଛି, ରାଜତନ୍ତ୍ର ନାହିଁ,
ହଁ, ପ୍ରଜାତନ୍ତ୍ର ସରକାରରେ। ଆମେ।